ବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ, କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ, ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ, ଜୟ ଶ୍ରୀ ହରେ କୃଷ୍ଣ ପ୍ରଭୁଜୀ, ମୋର ଭଏସ ଆସୁଛି?
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଆଉ ଟିକେ ସାଉଣ୍ଡ ହେଲେ ଭଲ ହୁଅନ୍ତା, ଆଉ ଟିକେ ସାଉଣ୍ଡ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ଠିକ ଅଛି।
ହରେ କୃଷ୍ଣ, ଜୟ ଶ୍ରୀ ପ୍ରଭୁପାଦ କି ଜୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ
ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଊନବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 31। ପ୍ରତିମା ମାତାଜୀ ପାଠ କରନ୍ତୁ ଏବଂ ଅନୁବାଦ ମଧ୍ୟ ପଢନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଶ୍ଲୋକ ସଂଖ୍ୟା 31। ମୈତ୍ରେୟ ଉବାଚ ଏବଂ ହିରଣ୍ୟାକ୍ଷମ ଅସହ୍ୟ ବିକ୍ରମಂ ସସାଦୟିତ୍ୱା ହରିରାଦିଶୁକରଃ ଜଗାମ ଲୋକಂ ସ୍ୱମ୍ ଅଖଣ୍ଡିତୋତ୍ସବಂ ସମୀଡ଼ିତଃ ପୁଷ୍କରବିଷ୍ଟରାଦିଭିଃ। ଅନୁବାଦ। ଶ୍ରୀ ମୈତ୍ରେୟ ମୁନି କହିଲେ, ଅତ୍ୟନ୍ତ ଶକ୍ତିଶାଳୀ ଦୈତ୍ୟରାଜ ହିରଣ୍ୟାକ୍ଷକୁ ଏହିପରି ଭାବେ ବିନାଶ କରିବା ପରେ ଆଦିବରାହ ଭଗବାନ ଶ୍ରୀହରି ପଦ୍ମାସନ ବ୍ରହ୍ମା ପ୍ରମୁଖ ଦେବଗଣଙ୍କ ଦ୍ଵାରା ସଂସ୍ତୁତ ହୋଇ ସ୍ୱୀୟ ନିତ୍ୟାନନ୍ଦ ଧାମକୁ ଗମନ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କିପରି ଭାବରେ ଦେଖିଲେ କି ପରମକୃଷ୍ଣ ଭଗବାନ ବରାହଦେବ ହିରଣ୍ୟାକ୍ଷକୁ ବଧ କଲେ ଏବଂ ଯେତେବେଳେ ହିରଣ୍ୟାକ୍ଷର ବଧ ହେଇଗଲା, ମୃତ୍ୟୁ ହେଇଗଲା, ତ ବ୍ରହ୍ମାଜୀ, ଦେବତା, ମୁନି ଋଷି ମାନେ ସେମାନେ କଣ କଲେ ନା ହିରଣ୍ୟାକ୍ଷର ମୃତ୍ୟୁକୁ ମଙ୍ଗଳମୟ ବୋଲି କହି ହିରଣ୍ୟାକ୍ଷକୁ ପ୍ରଶଂସା କଲେ। ତ ଏହାପରେ ଦେବତା ମାନେ ଆଉ ବ୍ରହ୍ମାଜୀ ସମେତ ସମସ୍ତେ ଭଗବାନଙ୍କର ପ୍ରାର୍ଥନା କଲେ କି ଆପଣ ଭକ୍ତି, ପରମପୁରୁଷ ଭଗବାନଙ୍କର ଭକ୍ତି କଥା ଆମେ ଦେଖିଥିଲେ ପୂର୍ବ ଅଧ୍ୟାୟରେ କି ଭଗବାନଙ୍କର ଭକ୍ତି କିପରି କରିବା ଏବଂ ଯୋଉ ଦାନବ ହିରଣ୍ୟାକ୍ଷକୁ ଯୋଉ ବଧ କଲେ ସେଥିପାଇଁ ପୁରା ଜଗତର କଲ୍ୟାଣ ପାଇଁ ପରମପୁରୁଷ ଭଗବାନ ଅବତାର ନେଇଥିଲେ। ତ ଏଠାରେ ମୈତ୍ରେୟ ଉବାଚ। ତ ଏଠାରେ ମୈତ୍ରେୟ ଋଷି କଣ କହୁଛନ୍ତି, ସେଇ କଥା ହିଁ ଏହାକୁ କହୁଛନ୍ତି କି ଏବଂ ହିରଣ୍ୟାକ୍ଷମ ଅସହ୍ୟ ବିକ୍ରମ କହୁଛନ୍ତି। ଏଇ ଯୋଉ ହିରଣ୍ୟାକ୍ଷ ଯୋଉ ଦାନବ ଥିଲା, ସେ କଣ ଥିଲା ନା ଅସହ୍ୟ ବିକ୍ରମ, ବହୁତ ଅସହ୍ୟ ବିକ୍ରମ ମାନେ ବହୁତ ଭୟଙ୍କର ଶକ୍ତିଶାଳୀ ଥିଲା, ବହୁତ ଶକ୍ତିଶାଳୀ ଥିଲା। ଚିନ୍ତା କରନ୍ତୁ, ତାର ଏତେ ଶକ୍ତି ଥିଲା କି ପୁରା ବ୍ରହ୍ମାଣ୍ଡରେ ତାକୁ ଜିତିବାର ଶକ୍ତି କାହା ପାଖରେ ବି ନଥିଲା। ଏତେ ଶକ୍ତିଶାଳୀ ଥିଲା ହିରଣ୍ୟାକ୍ଷ। ଏବଂ ବ୍ରହ୍ମାଜୀ, ସମସ୍ତ ଦେବତା, ମୁନି ଋଷି ମାନେ, ସେମାନଙ୍କ ମଧ୍ୟରେ ମଧ୍ୟ ଏତେ ଶକ୍ତି ନଥିଲା ତାକୁ ହରେଇବା ପାଇଁ। ସେଇଥିପାଇଁ ସମସ୍ତ ଦେବତା ମାନେ ଭଗବାନଙ୍କୁ ମନେ ପକାଇଲେ। ତ ଯଦି ଦେଖନ୍ତୁ, ଏଥିରୁ ଆମେ କଣ ଶିଖୁଛନ୍ତି କି ଯଦି ଆମେ ଆମ ଜୀବନରେ କୌଣସି ବି ସମସ୍ୟା ଆସୁ, ଯଦି ବି ଆମେ କୌଣସି ସମସ୍ୟାରେ ମଧ୍ୟ ଅଛନ୍ତି, ତାହେଲେ ଆମର ପ୍ରଥମ ଦାୟିତ୍ୱ, ପ୍ରଥମ କର୍ତ୍ତବ୍ୟ ଏହା ହେବା ଉଚିତ କି ଭଗବାନଙ୍କୁ ପ୍ରଥମେ ମନେ ପକେଇବା। ତ ଯେତେବେଳେ ଆମେ ଭଗବାନଙ୍କୁ ମନେ ପକାନ୍ତି, ହୃଦୟର ସହିତ ଭଗବାନଙ୍କୁ ଡାକନ୍ତି, ଭଗବାନ ଆମର ରକ୍ଷା ପାଇଁ ଆସନ୍ତି। ଏଠାରେ ଦେବତା ମାନେ ମନେ ପକାଉଛନ୍ତି ଭଗବାନଙ୍କୁ ଏବଂ ବ୍ରହ୍ମାଜୀଙ୍କ ପାଖକୁ ଯାଉଛନ୍ତି ଏବଂ ବ୍ରହ୍ମାଜୀ ଏହାକୁ ବିଚାର କରୁଛନ୍ତି କି କଣ କରାଯିବ, ଏସବୁ ଭୟଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ତ ଏଥିରୁ କିପରି ଭାବରେ ଆମେ ମୁକୁଳିବା, ସେ ଚିନ୍ତା କରୁଛନ୍ତି। ଭଗବାନ ପ୍ରକଟ ହେଇଯାଉଛନ୍ତି। ଯଦି ଆମେ ଭଗବାନଙ୍କର ଭକ୍ତି ନିରନ୍ତର ଭାବରେ କରିବା ଏବଂ ହୃଦୟରୁ ଭକ୍ତି ଭାବରେ ଭଗବାନଙ୍କର ସେବାରେ ଲାଗି ରହିବା, ତାହେଲେ ନିଶ୍ଚୟ ଭଗବାନ ଆମକୁ ରକ୍ଷା କରିବେ, ଅବଶ୍ୟ ରଖିବେ କୃଷ୍ଣ। ଏଇ ଯୋଉ ଭାବନା, ଯଦି ଆମେ ପୂର୍ଣ୍ଣ ବିଶ୍ୱାସର ସହିତ ଯଦି ଭଗବାନଙ୍କ ସହିତ ଯୋଡି ହେଇକି ରହନ୍ତି।
ହରେ କୃଷ୍ଣ ପ୍ରଭୁଜୀ, ମତେ ବହୁତ କମ ଶୁଭୁଛି, ଅନ୍ୟମାନଙ୍କୁ କେମିତି ଶୁଭୁଛି ଯେ?
ହରେ କୃଷ୍ଣ।
ଆଦୌ ପ୍ରାୟ ମତେ ଶୁଭୁନି, ଅଳ୍ପ ଅଳ୍ପ ଟିକେ ଟିକେ ଶୁଭୁଛି।
ହରେ କୃଷ୍ଣ। ନାଇଁ ପ୍ରଭୁଜୀ, ଶୁଣା ହଉଛି।
ଅନ୍ୟମାନଙ୍କୁ ଶୁଭୁଛି?
ଶୁଣା ହଉଛି ପ୍ରଭୁଜୀ ଠିକରେ।
ଭଲ ଶୁଣା ଯାଉଛି?
ଆଜ୍ଞା।
ମୋ ପାଖରେ ତାହେଲେ ମୋ ଟେଲିଫୋନର କଣ ହେଇଥିବ ତାହେଲେ, ଆଉ ବହୁତ କମ, ନହେଲେ ଭଲ ଶୁଣାଯାଏ, ଆଜି ବହୁତ କମ ଶୁଣା ଯାଉଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଏବେ ଶୁଭୁଛି ପ୍ରଭୁଜୀ? ତ ପରମପୁରୁଷ ଭଗବାନଙ୍କର ଯଦି ଆମେ ସେବା କରନ୍ତି, ତାଙ୍କ ହୃଦୟ ସହିତ ଆମେ ଭଗବାନଙ୍କର ସେବାରେ ଲାଗି ରହନ୍ତି, ତାହେଲେ ଏବଂ ଭଗବାନଙ୍କ ସହିତ ଆମର ସମ୍ପର୍କକୁ ଯୋଡ଼ିକି ରଖନ୍ତି, ତାହେଲେ ଭଗବାନ ନିଶ୍ଚୟ ଆମକୁ ରକ୍ଷା କରିବା ପାଇଁ ଆସିବେ। ତ ଏଠାରେ କହୁଛନ୍ତି, ମୈତ୍ରେୟ ଋଷି କହୁଛନ୍ତି ଅସହ୍ୟ ବିକ୍ରମ। ତ ହିରଣ୍ୟାକ୍ଷ ଠାରୁ ଅଧିକ ଶକ୍ତିଶାଳୀ ଏଇ ବ୍ରହ୍ମାଣ୍ଡରେ କିଏ ହେଇପାରେ? ଧରାଯାଉ ଆମକୁ କେହି ସମସ୍ୟାରେ ପକଉଛି, କେହି ଆମକୁ ଦୁଃଖ ଦଉଛି, କିଏ ଆମକୁ ବଦନାମ କରୁଛି, ଆମ ପଡୋଶୀ ଆମକୁ ବଦନାମ କରୁଛି, ତ ଏଥିରୁ ବାହାରିବାର ଉପାୟ ହଉଛି କଣ ନା ଭଗବାନଙ୍କର ଶରଣରେ ଆସିବା, ଭଗବାନଙ୍କୁ ମନେ ପକେଇବା, ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କର କଥା ଶ୍ରବଣ କରିବା, ଭଗବାନଙ୍କର ଶରଣରେ ଆସି ତାଙ୍କୁ ପ୍ରାର୍ଥନା କରିବା କି ହେ ଭଗବାନ, ମତେ ଏଇ ସମସ୍ୟାରୁ ମୁକ୍ତ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କର ଆହୁରି ଭଲରେ ଆପଣଙ୍କର ଭକ୍ତି କରିପାରିବି। ତ ଏଠାରେ ହିରଣ୍ୟାକ୍ଷ ଯିଏକି ଅସହ୍ୟ ବିକ୍ରମ ଥିଲା, କି ଏତେ ଶକ୍ତିଶାଳୀ ଥିଲା, ତାକୁ କେହି ହରେଇ ପାରୁନଥିଲେ। ତାକୁ ଭଗବାନ ଗୋଟିଏ ଚାପୁଡା ମାରିକି ତାର ବଧ କରିଦେଲେ, ତାର ମୃତ୍ୟୁ ହେଇଗଲା। ଗୋଟିଏ ଚାପୁଡାରେ ହିରଣ୍ୟାକ୍ଷର ମୃତ୍ୟୁ ହେଇଗଲା। ତ ଏଇ କଳି ଯୁଗରେ ଆମ ଜୀବନରେ ହିରଣ୍ୟାକ୍ଷ ପରି ଦାନବ ମାନେ ତ ଆସିବେ ନାହିଁ, ଏତେ ମହାନ ଦାନବ ତ ଆସିବେନି, ତାଠାରୁ କମ ଆସୁରୀ ସ୍ୱଭାବ ସମ୍ପନ୍ନର ଲୋକମାନେ ଆମକୁ ମିଳିବେ, ଆମକୁ ସମସ୍ୟା ଦେଇବେ। କିନ୍ତୁ ଏଇ ଯୋଉ ସମସ୍ୟା ଗୁଡିକ ଯୋଉ ଆସିବ, ଯାହାକି ସାଧାରଣ ସମସ୍ୟା ଆସିବ, ଯାହାକୁ କି ଭଗବାନ ଗୋଟିଏ ସେକେଣ୍ଡରେ ହିଁ ଶେଷ କରିଦେଇ ପାରିବେ, ଯଦି ହିରଣ୍ୟାକ୍ଷ ପରି ମହାନ ଶକ୍ତିଶାଳୀ ଦାନବକୁ ଗୋଟିଏ ଚାପୁଡ଼ାରେ ତାକୁ ଶେଷ କରିଦେଇ ପାରନ୍ତି, ତାହେଲେ ଆମମାନଙ୍କର ସମସ୍ୟା ତ ବହୁତ ଛୋଟ। ତ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା ଏବଂ ଭଗବାନ ନିଶ୍ଚିତ ଭାବରେ ଆମକୁ ସୁରକ୍ଷା ଦେବେ। ଏବଂ ଏଠାରେ କଣ କହୁଛନ୍ତି? ଏବଂ ହିରଣ୍ୟାକ୍ଷମ ଅସହ୍ୟ ବିକ୍ରମ ସ ସାଧୟିତ୍ୱା। ସ ମାନେ କଣ? ଏଠାରେ ସେ ପରମପୁରୁଷ ଭଗବାନଙ୍କୁ କୁହାଯାଉଛି କି ଭଗବାନ ତାକୁ ସାଧିତ୍ୱ, ତାକୁ ବଦ୍ଧ କରିଦେଲେ। ହରିର ଆଦି ଶୁକର, ଯୋଉ ଭଗବାନ ଯିଏକି ଆଦି ଶୁକର ହୋଇଗଲେ, ଯୋଉ ମାନେ ସେଇ ସମୟରୁ ପରମପୁରୁଷ ଭଗବାନ ଯୋଉ ଆଦି ଶୁକର, ଯୋଉ ଶୁକର ରୂପ ଧାରଣ କରିଥିଲେ, ଯୋଉ ବରାହ ରୂପ ଧାରଣ କଲେ, ସେଇ ସମୟରୁ କଣ ହେଲା ନା ଶୁକର ମାନଙ୍କର ଯୋନି ପ୍ରାରମ୍ଭ ହେଲା। ଶୁକର ମାନେ ଏହା ପରେ ଆସିଲେ। ଭଗବାନ ପରମପୁରୁଷ ଭଗବାନ ଯେତେବେଳେ ଶୁକର ଅବତାର ନେଲେ, ତାପରେ ଶୁକର ମାନଙ୍କର ଯୋନି ପ୍ରାରମ୍ଭ ହେଲା। ତ ଚିନ୍ତା କରନ୍ତୁ, ଭଗବାନଙ୍କ ଠାରୁ ଯୋଉ ଶୁକର ମାନଙ୍କର ଯୋନି ପ୍ରାରମ୍ଭ ହେଇଛି, ଏବଂ ଶୁକର କଣ ଖାଇଥାଏ? ବିଷ୍ଠା। ଏବଂ ଆମେ ଦେଖନ୍ତି ଯୋଉ ରାସ୍ତା ଦେଇ ଶୁକର ଯାଉଥାଏ, ଆମେ ସେଇ ରାସ୍ତାରେ ଯିବା ପାଇଁ ମଧ୍ୟ ଘୃଣା କରନ୍ତି। ତ ଭଗବାନ ଏଠାରେ ଏହା ଦେଖିବାକୁ ଚାହାନ୍ତି କି ମୁଁ ତୁମ୍ଭମାନଙ୍କର କଲ୍ୟାଣ କରିବା ପାଇଁ କୌଣସି ବି ରୂପରେ ମୁଁ ଆସିପାରେ, କୌଣସି ବି ରୂପରେ ମୁଁ ଅବତାର ନେଇପାରେ। ତ କୌଣସି ବି ରୂପରେ ଭଗବାନ ଆମ ପାଖକୁ ଆସିପାରନ୍ତି ଆମର ସମସ୍ୟାର ସମାଧାନ ପାଇଁ। ଏବଂ ଭଗବାନ ନାରାୟଣ ଆମକୁ ସୁରକ୍ଷା କରିବା ପାଇଁ କୌଣସି ବି ରୂପରେ ଆମ ସମକ୍ଷରେ ଆସିପାରନ୍ତି। ତ ସେଇଥିପାଇଁ କୌଣସି ବି ଜୀବ ଆମ ସାମ୍ନାକୁ ଆସନ୍ତି, ତାକୁ ଆମ ସାମର୍ଥ୍ୟ ଅନୁସାରେ ଦାନ ଦିଅନ୍ତୁ ବା ନ ଦିଅନ୍ତୁ, ବା ଆମେ ତାଙ୍କୁ ଦାନ ଦେଇପାରିବା ନହେଲେ ନ ଦେଇପାରିବା, କିନ୍ତୁ ତାଙ୍କୁ କମ ସେ କମ ଯିଏ ବି ଆସୁ କମ ସେ କମ ତା ପ୍ରତି ସହାନୁଭୂତି ଜ୍ଞାପନ କରିବା ଉଚିତ। କାରଣ ଆମକୁ ଜଣା ନାହିଁ ଭଗବାନ କେଉଁ ରୂପରେ ମଧ୍ୟ ଆମକୁ ମିଳିପାରନ୍ତି, ଆମ ସାମ୍ନାରେ ଉପସ୍ଥିତ ରହିପାରନ୍ତି କେଉଁ ବି ରୂପରେ। ତ ଏଠାରେ କହୁଛନ୍ତି ଆଦି ଶୁକର, ତ ଶୁକର ଯୋନି ଏଇଠାରୁ ଭଗବାନ ଶୁକରଙ୍କର ଯୋଉ ଆବିର୍ଭାବ ହେଲା, ଅବତାର ହେଲା, ଏହାପରେ ଶୁକର ଯୋନି ଷ୍ଟାର୍ଟ ହେଲା, ଆରମ୍ଭ ହେଲା। ହେଇପାରେ ଭଗବାନ ଆମର ଗୁରୁ ହେଇକି ଆସିପାରନ୍ତି, ହେଇପାରେ ଆମର ଶିଷ୍ୟ ହେଇକି ଆସିପାରନ୍ତି, ବା ଆମେ ରାସ୍ତାରେ ଯାଉ ଯାଉ କାହାକୁ ଭେଟିଲେ ଆମ ସମକ୍ଷରେ ସେଇ ରୂପରେ ଭଗବାନ ଆସିପାରନ୍ତି ଆମ ନିକଟକୁ, ବା ଆମ ସମକ୍ଷରେ ସେ ଆସିପାରନ୍ତି। ଯେତେ ବି ଜୀବ, ପଶୁ, ପକ୍ଷୀ, ମନୁଷ୍ୟ ଆସନ୍ତି, ସମସ୍ତଙ୍କ ପ୍ରତି ଆମକୁ ପ୍ରେମ ଭାବ, ତାଙ୍କ ପ୍ରତି ସହାନୁଭୂତି ରଖିବା ଉଚିତ। କୌଣସି ବି ରୂପରେ ପରମପୁରୁଷ ଭଗବାନ ଆମ ନିକଟକୁ ଆସିପାରନ୍ତି, ସେମାନଙ୍କ ପ୍ରତି ଆମକୁ ପ୍ରେମ ପୂର୍ଣ୍ଣ ବ୍ୟବହାର କରିବା ଉଚିତ। ଆଉ କଣ କହୁଛନ୍ତି ଏଠାରେ ମୈତ୍ରେୟ ଋଷି? ଜଗାମ ଲୋକଂ ସ୍ୱମ ଅଖଣ୍ଡିତ ଉତ୍ସବಂ। ଜଗାମ ଲୋକଂ ସ୍ୱମ ଅଖଣ୍ଡିତ। ତ ଯୋଉ ଭଗବାନ ଏତେ କିଛି କରିବା ପରେ ମଧ୍ୟ ହିରଣ୍ୟାକ୍ଷ ମହାନ ଦାନବକୁ ସେ କଣ କଲେ ନା ବଧ କରିଦେଲେ। ତାହା କରି ସାରିଲା ପରେ ମଧ୍ୟ ଭଗବାନ କହୁନାହାନ୍ତି କି ମତେ ସମ୍ମାନ କର, ମୁଁ ଏତେ ବଡ ଦାନବକୁ ମୁଁ ମାରିଛି, ମୋର ପୂଜା କର, ମୋର ଆରତି ଉତାର। ତ ଏମିତି କିଛି କହୁନାହାନ୍ତି ଭଗବାନ। ଭଗବାନ କଣ କରୁଛନ୍ତି? ଭଗବାନ ସେଟା ରହୁନାହାନ୍ତି। କଣ କରୁଛନ୍ତି ଭଗବାନ? କଣ କଲେ? ଜଗାମ ଲୋକಂ, ନିଜର ସ୍ୱଧାମକୁ ସେ ଭଗବାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଭଗବାନଙ୍କର କିପରି ଧାମ ଅଟେ? ସ୍ୱମ ଅଖଣ୍ଡିତ ଉତ୍ସବಂ, ଭଗବାନଙ୍କର ଧାମରେ ଅଖଣ୍ଡ ଭାବରେ, ଅନବରତ ଭାବରେ କଣ କରୁଛି, କଣ ହଉଛି ନା ଉତ୍ସବ ଚାଲୁଛି। ସେଠାରେ ପରମପୁରୁଷ ଭଗବାନଙ୍କର ଯୋଉ ଧାମ, ଯୋଉ ଧାମରେ ସ୍ୱୟଂ ପରମପୁରୁଷ ଭଗବାନ ବରାହଦେବ ଅବସ୍ଥାନ କରନ୍ତି, ସେଇ ଧାମ ଅନବରତ ଭାବରେ ସେଠାରେ ଉତ୍ସବ ଚାଲିଥାଏ। ତ ଏଥିରୁ ଆମେ ଜାଣିପାରିବା କି ଯୋଉ ମନ୍ଦିର ମାନଙ୍କରେ କାହିଁକି ଏତେ ପୂଜା ଆରତି ଅର୍ଚ୍ଚନା ହଉଛି, କାହିଁକି ଆମର ଜଗନ୍ନାଥ ମନ୍ଦିରରେ ଏତେ ଉତ୍ସବ ପର୍ବପର୍ବାଣୀ ହେଇଥାଏ, ଭଗବାନଙ୍କର କାହିଁକି ବିଭିନ୍ନ ବେଶ ହୋଇଥାଏ, 32 ବେଶ, 32 ପ୍ରକାରର ବେଶ ହଉଛି, ବିଭିନ୍ନ ପର୍ବପର୍ବାଣୀରେ ଭଗବାନଙ୍କର ବେଶ ଅଲଗା ଅଲଗା ରହୁଛି, ଭଗବାନଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ସବୁ କିଛି ଚାଲିଛି। ଭଗବାନଙ୍କର କାହିଁକି ଏତେ ଉତ୍ସବ ହଉଛି? କାରଣ ଯେଉଁଠାରେ ଭଗବାନ ଅବସ୍ଥାନ କରୁଛନ୍ତି ସେଠାରେ ଏହା ନିଶ୍ଚିତ କି ସେଠାରେ ଅଖଣ୍ଡ ଭାବରେ ଉତ୍ସବ ତ ଚାଲିବ ହିଁ ଚାଲିବ। ଏବଂ ଭକ୍ତ ମଧ୍ୟ କଣ କରେ ନା ଭଗବାନଙ୍କର ଉତ୍ସବରେ ଲାଗି ରହିଥାଏ, ଭଗବାନଙ୍କର ମନ୍ଦିରରେ କୀର୍ତ୍ତନ କରୁଥାଏ, ନୃତ୍ୟ କରିଥାଏ, ଭଗବାନଙ୍କର ଯୋଉ ଜଗନ୍ନାଥ ରଥଯାତ୍ରାରେ ଭଗବାନଙ୍କର ରଥ ଦଉଡ଼ିକୁ ଟାଣୁଥାଏ, କୀର୍ତ୍ତନ କରୁଥାଏ, ନୃତ୍ୟ କରୁଥାଏ, ଭଗବାନଙ୍କର ସେବାରେ ଭଗବାନଙ୍କର ବିରହ ଭାବରେ ତାର ଆଖିରୁ ଅଶ୍ରୁ ବହୁଥାଏ, ଭଗବାନଙ୍କର କଥା ଶ୍ରବଣ କରୁଥାଏ। ଭଗବାନ ଯୋଉଠି ରହନ୍ତି ସେଇଟା ତ ଭଗବାନଙ୍କର ଧାମ ଅଟେ ଏବଂ ସେଠାରେ ଅନବରତ ଉତ୍ସବ ତ ହେବା ସ୍ୱାଭାବିକ ଅଟେ। ଏବଂ ଭକ୍ତ ମଧ୍ୟ କଣ କରେ ନା ଭଗବାନଙ୍କର ଯୋଉ ଉତ୍ସବରେ ସେ କଣ କରେ ନା ତାର ହୃଦୟ ସହିତ ଭଗବାନଙ୍କର ସେବାରତ ହୋଇ ଭଗବାନଙ୍କୁ ପାଇବାର ଯୋଉ ଖୁସିକୁ ସେ ଅନୁଭବ କରିଥାଏ, ଭଗବାନଙ୍କୁ ପ୍ରାପ୍ତ କରିବାର ଯୋଉ ଖୁସି, ତ ସେଇଥିପାଇଁ ସେ ଉତ୍ସବ ମନଉଥାଏ ପରମପୁରୁଷ ଭଗବାନଙ୍କର। ଆଉ ପରମପୁରୁଷ ଭଗବାନଙ୍କୁ ଡାକୁଥାଏ, ହେ କୃଷ୍ଣ, ହେ ଜଗନ୍ନାଥ, କି ଏଇ ଯୋଉ ମୋର ଏଇ ଯୋଉ ଶରୀରକୁ ତ୍ୟାଗ କଲେ ମୁଁ ଆପଣଙ୍କର ଧାମକୁ ପ୍ରତ୍ୟାବର୍ତ୍ତନ କରିବି। ଏଇ କଥାକୁ ସେ ଚିନ୍ତା କରି କରି ସେ କଣ କରିଥାଏ ନା ଉତ୍ସବ ମନାଉଥାଏ। ତାର ପରମପୁରୁଷ ଭଗବାନଙ୍କୁ ଦେଖିକି ତାର ଆଶ୍ରୁ ବହୁଥାଏ, ବିରହ ଭାବ ତାଠାରେ ଦେଖାଯାଉଥାଏ କି ମୁଁ ଭଗବାନଙ୍କୁ ଛାଡିକି ମୁଁ କିପରି ରହିପାରିବି। ଆଉ ଭଗବାନ ଯୋଉ ଧାମରେ ରହନ୍ତି ସେଠାରେ କଣ ହଉଛି ନା ଅଖଣ୍ଡିତ ଉତ୍ସବ, ଅଖଣ୍ଡ ଭାବରେ ଉତ୍ସବ ଲାଗି ରହିଥାଏ। ତ ପରମପୁରୁଷ ଭଗବାନ ତାଙ୍କର ସ୍ୱଧାମ ବୈକୁଣ୍ଠ ଧାମକୁ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭଗବାନଙ୍କର ବିଭିନ୍ନ ଧାମ ମାନ ଅଛି ଏବଂ ଯେତେ ବି ଅବତାର ଅଛି ସେମାନଙ୍କର ବିଭିନ୍ନ ବିଭିନ୍ନ ଧାମ ଅଛି। ଭଗବାନ ପରମପୁରୁଷ ଭଗବାନ କୃଷ୍ଣଙ୍କର ସମସ୍ତ, ଭଗବାନ କୃଷ୍ଣ ହଉଛନ୍ତି ମୂଳିକ ରୂପ ହଉଛି ଭଗବାନ କୃଷ୍ଣ ଏବଂ ତାଙ୍କର ବିଭିନ୍ନ ଅବତାର ମାନ ଅଛି ଏବଂ ସେଇ ଅବତାର ମାନଙ୍କର ବିଭିନ୍ନ ବିଭିନ୍ନ ଧାମ ଅଛି। ଯେପରି ଭଗବାନ କୃଷ୍ଣ ଗୋଲକ ଧାମରେ ରହନ୍ତି ଏବଂ ଗୋଲକ ଧାମକୁ ଛାଡ଼ିଦେଲେ ପରମପୁରୁଷ ଭଗବାନ ସବୁଠାରେ ବିଦ୍ୟମାନ, ଭୌତିକ ଜଗତରେ ମଧ୍ୟ ବିଦ୍ୟମାନ, ପ୍ରତି କଣ କଣରେ ମଧ୍ୟ ବିଦ୍ୟମାନ ଏବଂ ତାଙ୍କର ଯୋଉ ବିସ୍ତାରର ଯୋଉ ବିସ୍ତାର ଅଛି, ଯେତେ ବି ଭଗବାନଙ୍କ ବିଭିନ୍ନ ଅବତାର ମାନ ଅଛି ଏବଂ ସେଇ ଅବତାର ଗୁଡ଼ିକ ଗୋଟିଏ ଗୋଟିଏ ଧାମରେ ଅବସ୍ଥାନ କରନ୍ତି ଆଉ ସେଇ ଧାମରେ ବିଭିନ୍ନ ପ୍ରକାର ଉତ୍ସବ ମାନ ଲାଗି ରହିଥାଏ, ଅନବରତ ଭାବରେ ଅଖଣ୍ଡ ଭାବରେ ଉତ୍ସବ ଲାଗି ରହିଥାଏ। ଏବଂ ପରମପୁରୁଷ ଭଗବାନ ଆମେ ଭଗବତ ଗୀତାରେ ମଧ୍ୟ ଦେଖିଛନ୍ତି କି ପରମପୁରୁଷ ଭଗବାନ ଆମର ଭଗବାନ ଅବତାର ନେଉଛନ୍ତି ଏବଂ ତାଙ୍କର ଲୀଳା କରୁଛନ୍ତି। ଲୀଳା କରିକି ସେ କଣ କରୁଛନ୍ତି ନା ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି ସ୍ୱଧାମ। କିନ୍ତୁ ପରମପୁରୁଷ ଭଗବାନ ଏଠାରେ ମଧ୍ୟ ଅଛନ୍ତି। ଆମେ ଦେଖିବା ଆମର ଯୋଉ ଭୌତିକ ଚକ୍ଷୁ ଦ୍ଵାରା ଆମେ ପରମପୁରୁଷ ଭଗବାନଙ୍କୁ ଦେଖିପାରୁନାହାନ୍ତି ସତ, କିନ୍ତୁ ପରମପୁରୁଷ ଭଗବାନ ସବୁଠାରେ ବିଦ୍ୟମାନ। ଆଉ ପରମପୁରୁଷ ଭଗବାନ ଯେପରି ଏଇ ଲୋକରୁ, ଏଇ ଯୋଉ ଧାମ, ଏଇ ଯୋଉ ଭୌତିକ ଜଗତରୁ, ଭୌତିକ ଜଗତରେ ଏଇ ଯୋଉ ବ୍ରହ୍ମାଣ୍ଡ ଅଛି, ଏଇ ବ୍ରହ୍ମାଣ୍ଡରେ ତାଙ୍କ ଲୀଳା ଶେଷ କରିକି ଆଉ ଗୋଟିଏ ବ୍ରହ୍ମାଣ୍ଡକୁ ଯାଆନ୍ତି, ତାଙ୍କ ଲୀଳା ସେଠି ପୁଣି ଆରମ୍ଭ କରନ୍ତି। ତ ବିଭିନ୍ନ ଏମିତି ଅସଂଖ୍ୟ ବ୍ରହ୍ମାଣ୍ଡ ମାନ ଅଛି ଏବଂ ଭଗବାନଙ୍କର ଯୋଉ ଅବତାର, ଯାହାକି ଯେପରି ସୂର୍ଯ୍ୟ ଉଦୟ ହୁଅନ୍ତି ଅସ୍ତ ହୁଅନ୍ତି ସେହିପରି ଅଟେ। ଯେପରି ଆମର ଏଇ ଭାରତ ବର୍ଷରେ ଯେତେବେଳେ ଆମେ ଦେଖନ୍ତି କି ଭାରତରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସକାଳ ହୁଏ, ଅନ୍ୟପଟରେ ଆମେରିକାରେ ସେତେବେଳେ କଣ ହୋଇଥାଏ? ରାତ୍ରି ହେଇଥାଏ। ତ ସେଇପରି ଆମକୁ ସୂର୍ଯ୍ୟଦେବ ଦେଖାଯାଆନ୍ତି, କିନ୍ତୁ ତାଙ୍କୁ ଦେଖାଯାଆନ୍ତି ନାହିଁ। କିନ୍ତୁ ସୂର୍ଯ୍ୟ ରହିଛନ୍ତି, ଏମିତି ନୁହେଁ କି ସୂର୍ଯ୍ୟ ନଷ୍ଟ ହେଇଗଲେ, ଆଉ ଗୋଟେ ନୂଆ ସୂର୍ଯ୍ୟ ଆସୁଛି। ସେଇ ସୂର୍ଯ୍ୟ କଣ ହଉଛି ନା ଘୁରି ବୁଲୁଛି। ତ ପରମପୁରୁଷ ଭଗବାନ ସେହିପରି ସବୁଠାରେ ଅବସ୍ଥାନ କରୁଛନ୍ତି ଏବଂ ସେ କଣ କରୁଛନ୍ତି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଖାଲି ଯାଉଛନ୍ତି ଏବଂ ସେଠାରେ ଲୀଳାମାନ କରୁଛନ୍ତି। ତ ଏହାପରେ କଣ ହେଲା ନା ସମ୍ମିଳିତ ପୁଷ୍କର ବିଷ୍ଟାରାଦିହି, ପୁଷ୍କର ବିଷ୍ଟର ତ ମାନେ କଣ, ଯୋଉ କମଳା ଆସନରେ, କମଳା ଆସନ ବା ପଦ୍ମ ଆସନରେ କିଏ ବସିଥାନ୍ତି? ବ୍ରହ୍ମାଜୀ, ସ୍ୱୟଂ ବ୍ରହ୍ମାଜୀ ପଦ୍ମ ଆସନରେ ବସିଥାନ୍ତି। ପରମପୁରୁଷ ଭଗବାନଙ୍କର ଯୋଉ ନାଭି ଦେଶରୁ ଯୋଉ କମଳ, ଯୋଉ ପଦ୍ମ ପୁଷ୍ପ ପ୍ରସ୍ଫୁଟିତ ହେଲା, ସେ ପ୍ରସ୍ଫୁଟିତ ପଦ୍ମରେ ବ୍ରହ୍ମା ଜାତ ହେଲେ। ଆଉ ସେଇଥିପାଇଁ ଏଟା କଣ କୁହାଯାଇଛି? ପୁଷ୍କର ବିଷ୍ଟର। ସିଏ ପଦ୍ମାସନରେ ବସିଥାନ୍ତି ବ୍ରହ୍ମାଜୀ। ଏବଂ ଆଦି ବି ବ୍ରହ୍ମାଜୀଙ୍କ ସମେତ ଅନ୍ୟ ଦେବତା ମାନେ, ମୁନି ଋଷି ମାନେ କଣ କରୁଛନ୍ତି ନା ସମ୍ମିଳିତ। ଭଗବାନ ଯେତେବେଳେ ତାଙ୍କର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତ ବ୍ରହ୍ମାଜୀ ଏବଂ ଦେବତା ମାନେ ଭଗବାନଙ୍କର ସ୍ତୁତି ଗାନ କରୁଛନ୍ତି, ଭଗବାନଙ୍କର ପ୍ରଶଂସା କରୁଛନ୍ତି କି ହେ ଭଗବାନ, ଆପଣ କେତେ ଦୟାଳୁ ଅଟନ୍ତି, ଏ ବ୍ରହ୍ମାଣ୍ଡର ସୁଖ ପାଇଁ, ଆନନ୍ଦ ପାଇଁ ଆପଣ କେତେ କଣ ନ କରୁଛନ୍ତି। ତ ପରମପୁରୁଷ ଭଗବାନ ଦେଖନ୍ତୁ କେତେ ଦୟାଳୁ ଅଟନ୍ତି। ଦେବତା ମାନଙ୍କର ସମସ୍ୟା ଦେଖାଗଲା ଏବଂ ଦେବତା ମାନେ କଣ କଲେ, ଭଗବାନଙ୍କୁ ମନେ ପକେଇଲେ ଏବଂ ସେ ବ୍ରହ୍ମାଜୀଙ୍କ ନିକଟକୁ ଗଲେ। ବ୍ରହ୍ମାଜୀ ଚିନ୍ତା କରୁଛନ୍ତି କଣ କରାଯାଇ ପାରିବ। ତ ସେଇ ସମୟ ପରମପୁରୁଷ ଭଗବାନ ସ୍ୱୟଂ ଅବତାର ନେଉଛନ୍ତି। ଭଗବାନଙ୍କୁ ମାନେ ଏହା ନୁହେଁ କି ବ୍ରହ୍ମାଜୀ ଭଗବାନଙ୍କୁ କହିଲେ କି ଆସନ୍ତୁ। ପରମପୁରୁଷ ଭଗବାନଙ୍କର ଯୋଉ ଅବତାର, ଯାହାକି ବ୍ରହ୍ମା ବି ଅଗୋଚର, ବ୍ରହ୍ମାଙ୍କୁ ବି ଜଣା ନାହିଁ କି ଭଗବାନ କେତେବେଳେ ଅବତାର ନେବେ। ଭଗବାନ ତାଙ୍କ ସ୍ୱ ଇଚ୍ଛାରେ ଆସନ୍ତି। ଆଉ କଣ ପାଇଁ ଆସନ୍ତି ନା ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ମାନଙ୍କୁ ପରିତ୍ରାଣ ଦେବା ପାଇଁ ଏବଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତ, ଦୁଷ୍କୃତ ମାନଙ୍କୁ ଦଣ୍ଡ ଦେବା ପାଇଁ, ବିନାଶ କରିବା ପାଇଁ ଆଉ ଧର୍ମ ସଂସ୍ଥାପନା ପାଇଁ ଆସନ୍ତି ପରମପୁରୁଷ ଭଗବାନ। ଆଉ ପ୍ରତ୍ୟେକ ଯୁଗରେ ପରମପୁରୁଷ ଭଗବାନ ଅବତାର ନିଅନ୍ତି, ତାଙ୍କ ଲୀଳା କରନ୍ତି, ଯାହାଦ୍ୱାରା କି ଭକ୍ତ ପରମପୁରୁଷ ଭଗବାନଙ୍କର ଗୁଣଗାନ କରେ ଏବଂ ଗୁଣଗାନ କରି ସେ ଶୁଦ୍ଧତାକୁ ପ୍ରାପ୍ତ କରେ ଏବଂ ସେ ଶୁଦ୍ଧତା ଦ୍ୱାରା ସେ ଭଗବତ ଧାମକୁ ପ୍ରାପ୍ତ କରେ। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ନେବା।
ଆଜ୍ଞା ପ୍ରଭୁଜୀ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା।
ହରେ
ହରେ କୃଷ୍ଣ ହରେ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ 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 ହରେ ହରେ,
ରାମ। ହରେ କୃଷ୍ଣ ହରେ କୃଷ୍ଣ
ହରେ
ହରେ ରାମ ରାମ ରାମ
ହରେ ରାମ
ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ରାମ ରାମ ହରେ ହରେ।
ହରେ ହରେ। ହରେ କୃଷ୍ଣ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।